ଆଜି ରେଳ ସୁରକ୍ଷା ସମିତିର ସଦସ୍ୟମାନେ ପୁନର୍ବାର ଆଜି ଆସି ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ବର୍ତ୍ତମାନ ଏଠି ଯୁକ୍ତି ବାଢ଼ିଛନ୍ତି, ବାରମ୍ବାର ଯେତେବେଳେ କି ଏଇ ଅଞ୍ଚଳର ଅନେକ ଜନସାଧାରଣ ଆସି ଦାବିପତ୍ର ପ୍ରଦାନ କରୁଛନ୍ତି, କିନ୍ତୁ ସେସବୁ ଦାବିପତ୍ର ସରକାରଙ୍କ ନିକଟକୁ ପହଞ୍ଚି ପାରୁନାହିଁ। ତେବେ ରେଳ ସୁରକ୍ଷା ସମିତିର ଜଣେ ସଦସ୍ୟ ରହିଛନ୍ତି ସୁଭାଷ କୁମାର ଅଗ୍ରୱାଲ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବିଗତ ଦିନରେ ଆମେ ଦେଖୁଛୁ ଅନେକ ଥର ଆପଣମାନେ ଦାବିପତ୍ର ଦେଇ ଆସୁଛନ୍ତି। କ'ଣ କହିବେ, କ'ଣ ପାଇଁ ଏଇ ଯୋଉ ରେଳ ରହଣି ଆପଣମାନଙ୍କର ଦାବି ରହିଛି, ସେ ଦାବି ଉପରେ ସରକାର ଗୁରୁତ୍ୱ ଦଉନାହାନ୍ତି, ଆପଣଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ ୟାକୁ ନେଇ?
କୋଉଠି ଗୋଟେ ରହିଯାଉଛି ଗ୍ୟାପ୍ଟା, ଯୋଉଟାକି ଆମର ଡିମାଣ୍ଡଟା ତାଙ୍କ ପାଖରେ ଯାଇପାରୁନି କି କ'ଣ ହଉଛି। ତ ସେଟା ତାଙ୍କ ପାଖରେ ଯଦି ଯାଇପାରନ୍ତା ପ୍ରପର ଚ୍ୟାନେଲରେ ବେଲେ ମୁଁ ଭାବୁଛି କିଛିଟା ଗୋଟେ ଫଳ ଆମ ପାଇଁ ଆସିଥାନ୍ତା। ସେଟା ମେନ୍ କାରଣ ରହିଗଲା।
ଆଜ୍ଞା, ଗୋଟେ କଥା ରହିଛି, କୋଟି କୋଟି ଟଙ୍କା ଏବେ ରୁପ୍ରାହାଟ ରେଳ ଷ୍ଟେସନରେ ଖର୍ଚ୍ଚ କରାଯାଇଛି। ବିଗତ ଦିନରେ ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ଦେଖିଥିଲୁ ଏ ରେଳ ଷ୍ଟେସନ କିଛି ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏ ରେଳ ଷ୍ଟେସନକୁ ନିର୍ମାଣ କରାଗଲା।
ଏମିତି ଲାଗୁଛେ ସରକାର ଇଚ୍ଛା ନେଇ ନା ରୁପ୍ରାହାଟକେ ଇମ୍ପୋର୍ଟାନ୍ସ ଦେବାଟା, ଆଉ କିଛି ଷ୍ଟପେଜ କରବାର ଇଚ୍ଛା ନେଇ ନା। ତ ଆମର ଦାବିଟା ଆମେ ବାରମ୍ବାର ଦଉଛୁ, ଆଉ ସେଟା ଭାବୁଛି ନିଶ୍ଚୟ ପୂରଣ ହେବା କଥା, ନହେଲେ ଫେର ଅନ୍ୟ ଷ୍ଟେପଟା ନିଆଯିବ।
ବିଗତ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯାଇଥିଲା, ହଜାର ହଜାର ଲୋକ ଏଇ ଆନ୍ଦୋଳନରେ ସାମିଲ ରହିଥିଲେ। ରେଳ ଏଠି ରୋକ କରାଯାଇଥିଲା, ରେଳ ଲାଇନ ଉପରେ ଅନେକ ଏ ଅଞ୍ଚଳର ଜନସାଧାରଣ ଆସି ବସିଥିଲେ, ଷ୍ଟ୍ରାଇକ୍ କରିଥିଲେ। ଏମିତି ମାର୍ଚ୍ଚ ମାସର କଥା ଥିଲା। ତେବେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେତେ ଟ୍ରେନ ରହଣି ରୁପ୍ରାହାଟରୁ ପୁନର୍ବାର ଆଗରୁ ରହୁଥିଲା, ପୁନର୍ବାର ତାକୁ ଆଉ ଥରେ ରୁପ୍ରାହାଟରେ ରହଣିର ମାନେ ପରମିଶନ ଦିଆଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ ସବୁ ଦାବି ପୂରଣ ହେଇପାରିଲାନି। କ'ଣ କହିବେ ଏହାକୁ?
ସେଟା ତ ମୁଁ ଭାବୁଛି ସରକାର ନିଜେ ବୁଝିବା କଥା। ଗୋଟେ ପ୍ରତିଶ୍ରୁତି ଦେଇକରି ସେଟା ପୂରଣ ନ କରିବାଟା ଗୋଟେ ଭଲ ଜିନିଷ ନାହିଁ ସେ। ତ ମୁଁ ଚାହୁଁଛି, ଆମେ ଭାବୁଛୁ ଜଲ୍ଦି ସେ ଜଲ୍ଦି ଆମ ଦାବିଟା ପୂରଣ କରନ୍ତୁ।
ଦେଖନ୍ତୁ, ବିଗତ କରୋନା ବେଲେ ଟ୍ରେନ୍ ମାନେ ବନ୍ଦ ହେଇଥିଲା। ତାପରେ ଆମେ ଷ୍ଟ୍ରାଇକ୍ କରବାରୁ ସେମାନେ କହିଥିଲେ ଯେ ନିଶ୍ଚିତ ଆକାରରେ ଗାଡ଼ି ମାନେ ରଖାଯିବା, କିନ୍ତୁ ସମତା ନେଇ ରହି, ଏଲ୍ଇପି ବି ନେଇ ରହି ରୁପ୍ରାହାଟରେ, ତାପରେ ତିରୁପତି ବି ନେଇ ରହିବା। ଆଉ ସେଥିପାଇଁ ଆମେ ଦେଖିଲୁ, ଆଜି ଥବା କାଲି ଥବା ଦେଖି ଦେଖି ନିଶ୍ଚିତ ଆକାରରେ ଗୋଟେ ଏବେ ପଦକ୍ଷେପ ନେଲୁ ଯେ ଆମେ ଆରଥରେ ଲିଖିତ ଆକାରରେ ଜଣାମୁ। ଯଦି ମାସେ ଭିତରେ ନେଇଦେଲେ ନିଶ୍ଚିତ। ଆଗରୁ ବି ଗାଡ଼ି ନର୍ଲାରେ ରୁପ୍ରାହାଟରେ ଷ୍ଟପେଜ ଥିଲା, ଆଉ ରୁପ୍ରାହାଟରେ ହିଁ ଟ୍ରେନ୍ ବେଶୀ ଷ୍ଟପେଜ ଥିଲା, ରୁପ୍ରାହାଟରେ ଟିକେଟ୍ ବି ସେଲ୍ ହେଉଥିଲା। ନିଶ୍ଚିତ ଆକାରରେ ଏବେ ବି ଟ୍ରେନ୍ ଯଦି ଷ୍ଟପେଜ ହେବା, ବାଧ୍ୟ ସେନେ ଟିକେଟ୍ ବିକ୍ରି ହେବା। କାଁଜେ ଗୋଟେ ଟ୍ରେନ୍ ନେଇ ଥବଲା ତ ନେଇ କହି ହୁଏ, କାଁଜେ ବିଗତ 3-4 ବର୍ଷ ହେଲା ଟ୍ରେନ୍ ବନ୍ଦ ହେଇଛେ। ଆଉ ହେନ୍ତା ତ ଗାଡ଼ି ମାନେ ବହୁତ ଚାଲୁଛେ, ବନ୍ଦେ ଭାରତ ମାନେ ଖାଲି ଯାଉଛେ, କିନ୍ତୁ ଖାଲି ଗଲେ କାଣା ତେଲ ନେଇ ପଡ଼ବାର କି ଗାଡ଼ିର ଖର୍ଚ୍ଚ ନେଇ ହେବାର କି ଇଲେକ୍ଟ୍ରିଟା ନେଇ ହେବାର କି? କିନ୍ତୁ ଗାଡ଼ି ଷ୍ଟପେଜ ଯଦି ଆଗାମୀ ଦିନରେ ଆମେ ଜଣେଇ ଦେଉଛୁ, ରେଲ ମନ୍ତ୍ରୀକି ବି ଜଣେଇ ଦେଉଛୁ, ଜିଏମ୍ କେ ଡିଆରଏମ୍ ମନକେ ଜଣେଇ ଦେଉଛୁ, ଏମପି ମହୋଦୟକୁ ବି ଜଣେଇ ଦେଉଛୁ। ଦୁଇଥର କୁହାଗଲା ନା, ଯଦି ବିଗତ ଦିନରେ ନାଇଁ ହେବା, ରେଲ ରୋକ, ରାସ୍ତା ରୋକ ହେବା, ରେଲ ରୋକ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲ ରୋକ ହେବା। ଯେନ୍ ଦିନ ପତେ ଆମର ନ୍ୟାୟ ନାଇଁ ମିଲବା, ସେଦିନ ପତେ ଆମେ ଗାଡ଼ି
26ଟା ଗାଁ ଆମ ରୁପ୍ରାହାଟକେ ନିକଟ ଡିପେଣ୍ଡେଣ୍ଟ। ଏଟା ଗୋଟେ ବିଜନେସ୍ ସେଣ୍ଟର। ଗତ 2 ବର୍ଷ ହେଲା ନା ଆମର ଲଢ଼େଇ ଗୋଟେ ଏକା ଆସି ଆମର ଅଞ୍ଚଳବାସୀର ଯେ କୋଭିଡ ପୂର୍ବରୁ ଆମର ଯେନ୍ ଗାଡ଼ି ମାନେ ଆମର ଏଇନା ଷ୍ଟପେଜ ଥିଲା, ସେ ଗାଡ଼ି କୋଭିଡ ପିରିୟଡ଼ରେ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆମକେ ଆଶ୍ୱାସନ ଦିଆଗଲା ଯେ ଟ୍ରେନ୍ ମନେକର ଚାଲୁ ହେବା ବୋଲିକିନା, କିନ୍ତୁ 2 ବର୍ଷ ହେଲା ନା କେନେ ନା କେନେ ଆମକେ ଭୟାଁ ବୋଲା ହଉଛି। ବିଗତ 2 ବର୍ଷ ତଳେ ଆମେ ବହୁତ ବଡ଼ ଗୋଟେ ରେଲ ଆନ୍ଦୋଳନ ବି କରିଥିଲୁ। ତାପରେ ବି ରେଲୱେ କମିଟି ତରଫରୁ ଆମକୁ ଆଶ୍ୱାସନ ଦିଆଯାଇଥିଲା ଯେ ଆପଣମାନେ ଷ୍ଟ୍ରାଇକ୍ରୁ ଓହରିଯାଅନ୍, ଆମେ ବହୁତ ଜଲ୍ଦି ଶୀଘ୍ର ଆପଣଙ୍କର ଦାବି ମାନେ ପୂରଣ କରମୁ ବୋଲିକରି। କିନ୍ତୁ ଆଜ୍ଞା, ଆଜି 2 ବର୍ଷ ହେଇଗଲା ନା, ଆମେ ଡ୍ରାଫ୍ଟିଂ ଉପରେ ଡ୍ରାଫ୍ଟିଂ କରୁଛୁ। ବିଗତ ଗତ ଏମପି ବସନ୍ତ କୁମାର ପଣ୍ଡା ଥିଲେ, ତାଙ୍କର ପିରିୟଡ଼ରେ ବି ଆମେ ଦେଇ ଦେଇ ଥକି ଗଲୁ। ରିସେଣ୍ଟରେ ବି ଆମେ ଆମର ମାଲିକା ଦେବୀ ଅଛନ୍ତି ଏମପି, ତାଙ୍କ ପାଖରୁ ବି ଆମେ ଡ୍ରାଫ୍ଟିଂ କରିଥିଲୁ, ସୁଜିତ କୁମାର ସେଠକୁ। ବୋଲେ ଡକୁମେଣ୍ଟାରୀ ଆମେ କୌଣସି ବାକି ନାଇଁ ରଖବା। ଆମେ ବାରମ୍ବାର ଡ୍ରାଫ୍ଟିଂ କରି ଆସୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଗ୍ରାଉଣ୍ଡରେ କୌଣସିଟା ବି ଆମକୁ ସାଟିସ୍ଫାକ୍ଟରି ରିଜଲ୍ଟ ମିଳିନାହିଁ। କେବଳ ଆଶ୍ୱାସନରେ ହିଁ ଆମକୁ ଦିନ ଗଡ଼ଉଛନ୍ତି। ଏ ଭିତରେ ଆପଣଙ୍କର ଅମ୍ବାଦୁଲା ହେଇଗଲା, ନୂଆପଡ଼ା ହେଇଗଲା, ଛୋଟ ଛୋଟ ଷ୍ଟେସନରେ ମଧ୍ୟ ବି ସେ ଗାଡ଼ି ଗୁଡ଼ାକୁ ରଖି ଦିଆଯାଉଛି। ଗୋଟେ ସମତା ଏକ୍ସପ୍ରେସ, ଆଜି ଆମର ଏଠିକାର ଲୋକ ରାଜଧାନୀକୁ ଯିବା ପାଇଁ ଆମ ପାଖରେ ଗାଡ଼ି ନାହିଁ। ବହୁତ ଦୁଃଖର କଥା। ଲୋକମାନେ ମେଡିକାଲ ଇସ୍ୟୁରେ ଆପଣଙ୍କର ଗାଡ଼ି ଭଡ଼ା କରି କରି କେସିଙ୍ଗା ଯାଉଛନ୍ତି, କେସିଙ୍ଗାରୁ ଆପଣଙ୍କର ୱାଲ୍ଟର ଯାଉଛନ୍ତି, ଫାଇନାନ୍ସିଆଲ ବହୁତ ସଫର ରହୁଛନ୍ତି। ଯିଏ ପାରୁଛନ୍ତି ତ ସେ ଗାଡ଼ିରେ ବି ଯାଉଛନ୍ତି। କିନ୍ତୁ ଦୁଃଖର କଥା ଯେ କାହିଁକି ନା କଣ ଆମେ ଜାଣିପାରୁନି କି ଆମର କଥାଟା ଅଶ୍ୱିନୀ ବୈଷ୍ଣବ ତାଙ୍କର ପାଖରେ ଯାଇପାରୁନାହିଁ, କୋଉଠି କଥା ରହୁଛି।
ଆମେ କିଛି ଜାଣିପାରୁନି। ଆମେ ଶେଷରେ ବାଧ୍ୟ ହେଇକରି ଆଜି ଗୋଟେ ମେମୋରାଣ୍ଡମ୍ ପୁଣି ଥରେ ଆମର SM ସାର୍କୁ ଦେଲୁ ଯେ ଆଗାମୀ ଦିନରେ ଯଦି ଆମର ଶୁଣାଣି ନ ହୁଏ, ତାହେଲେ ଯୋଉ ରେଳ ଆନ୍ଦୋଳନ ଆମର ଗତ 2 ବର୍ଷ ତଳେ ହେଇଥିଲା, ତାରୁ ଆହୁରି ବଡ଼ରୁ ବଡ଼ ରେଳ ଆନ୍ଦୋଳନ ଆଗାମୀ ଦିନରେ ଆମେ କରିବାକୁ ଯିବୁ।
ତେବେ ମୁଁ ମୋର ସହଯୋଗୀ ଯିଏ ଅଛନ୍ତି ତାଙ୍କୁ ଦେଖେଇବାକୁ ଚାହୁଁଛି, ଏ ରୁପ୍ରାହାଟ ରେଳ ଷ୍ଟେସନ ବର୍ତ୍ତମାନ ଦେଖିପାରୁଥିବେ, କୋଟି କୋଟି ଟଙ୍କା ବ୍ୟୟବରାଦ କରି ଏ ରେଳ ଷ୍ଟେସନକୁ ନିର୍ମାଣ କରାଯାଇଛି। ଦେଖିପାରୁଥିବେ, ଯୋଉ ରେଳ ଷ୍ଟେସନ ରହିଛି ଏକଦମ ଚକାଚକ ଦେଖାଯାଉଛି। ପୂର୍ବ ଭଳି ସେ ରୁପ୍ରା ରେଳ ଷ୍ଟେସନ ନାହିଁ। ଯେତେବେଳେ କି କୋଭିଡ ପୂର୍ବରୁ ଏ ରେଳ ଷ୍ଟେସନରେ ଅନେକ ଟ୍ରେନ ରହୁଥିଲା, ସମତା ଏକ୍ସପ୍ରେସ ଭଳି ଟ୍ରେନ ରହୁଥିଲା, ଧନବାଦ ଏଲଏପି ଟ୍ରେନ ରହୁଥିଲା। ବିଭିନ୍ନ ବ୍ୟବସାୟ କାର୍ଯ୍ୟରେ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଯେତେବେଳେ ଲୋକ ବିଶାଖାପାଟନମକୁ ମଧ୍ୟ ଯାଉଥିଲେ, ସେମାନେ ଏଇ ରେଳ ଷ୍ଟେସନକୁ ଆସି ଏଇ ରେଳ ରୁପ୍ରା ରୋଡରୁ ହିଁ ସେମାନେ ସେଇ ତାଙ୍କର ଯୋଉ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କି ଏଭଳି ସମସ୍ତ ସୁବିଧା ବର୍ତ୍ତମାନ ସରକାର ଲୋକମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି, ଷ୍ଟେସନରେ ଆରୋ ପାଣି ଭଳି ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଇଁ ବସିବା ପାଇଁ ସେଡ୍ ଆପଣମାନେ ଦେଖିପାରୁଥିବେ। ଏତେ ମାତ୍ରାରେ କୋଟି କୋଟି ଟଙ୍କା ବର୍ତ୍ତମାନ ରୁପ୍ରାହାଟରେ ଖର୍ଚ୍ଚ କରାଯାଇଛି, କିନ୍ତୁ ସେସବୁ ଖର୍ଚ୍ଚ କାହା ପାଇଁ କରାଯାଇଛି, ନିହାତି ଭାବରେ ଏଠି ବର୍ତ୍ତମାନ ଲୋକେ ପ୍ରଶ୍ନ କରୁଛନ୍ତି। ମୋର ସହଯୋଗୀ କହିବି, ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି, ରୁପ୍ରାହାଟ ଷ୍ଟେସନ ମାଷ୍ଟରକୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ବାରମ୍ବାର ଯେତେବେଳେ ଦାବିପତ୍ର ଦିଆଯାଉଛି ସେ ଦିଗରେ ସରକାର କଣ ପାଇଁ କର୍ଣ୍ଣପାତ କରୁନାହାନ୍ତି। ତେବେ ରହିଛନ୍ତି ଏଠି ଷ୍ଟେସନ ମାଷ୍ଟର ମାଝୀ ବାବୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଏ ରୁପ୍ରାହାଟର ଅନେକ ଜନସାଧାରଣ ଆସି ଆପଣମାନଙ୍କ ଜରିଆରେ ସରକାରଙ୍କୁ, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯୋଉ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ତାଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍ତି। କଣ କହିବେ, କଣ ପାଇଁ ସରକାର ଏ ଦିଗରେ ମାନେ ଦୃଷ୍ଟି ଦଉନାହାନ୍ତି ନା ସେ କାଗଜ ପତ୍ର ଯୋଉ ଦିଆଯାଉଛି ମେମୋରାଣ୍ଡମ ତାଙ୍କ ପାଖେ ଠିକ ଢଙ୍ଗରେ ପହଞ୍ଚି ପାରୁନି? କଣ କହିବେ ୟାକୁ ନେଇକି?
ଆଜି ତାରିଖ 16/3 ମୁଁ ରେଳ ଯାତ୍ରୀ ସୁରକ୍ଷା ସମିତି ପକ୍ଷରୁ ମେମୋରାଣ୍ଡମ୍ ରିସିଭ୍ କଲି 11ଟା ଘଣ୍ଟା। ଏଥିପାଇଁ ମୁଁ ଆମ ଉପର ଅଫିସ ପଠେଇଲି।
ତ ଆଗରୁ ମଧ୍ୟ ଦିଆଯାଇଥିଲା ଆଜ୍ଞା ସେ?
ଆଗରୁ ମୁଁ ତ ନଥିଲି। 4 ବର୍ଷ 5 ବର୍ଷ ନଥିଲି। ଆଗରୁ ଦିଆହେଇଥିଲା, ସେଟା ମୁଁ ଜାଣିପାରୁନି।
ଆଚ୍ଛା, ଆଜି କୁହାଯାଉଛି ଆଜ୍ଞା ଯେ ଯଦି ଏସବୁ ଦାବି ପୂରଣ ନ ହୁଏ ତେବେ ପୁନର୍ବାର ଏକ ଏଠି ରେଳ ରୋକର ମାନେ ଷ୍ଟ୍ରାଇକ୍ କରାଯିବ, ଏଭଳି ଚେତାବନୀ ମଧ୍ୟ ଦିଆଯାଇଛି।
ସରକାର ବିଚାର କରିବେ, ଏଟାକୁ ଉପରକୁ ପଠାଇ ଦେଉଛୁ, ସରକାର ବିଚାର କରିବେ।
ତେବେ ଇଏ ଥିଲେ ରୁପ୍ରା ରେଳ ଷ୍ଟେସନର ଯୋଉ ଷ୍ଟେସନ ମାଷ୍ଟର ମାଝୀ ବାବୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଯୋଉ ରହିଛନ୍ତି ମନ୍ତ୍ରୀଙ୍କ ନିକଟକୁ ଯୋଉ ଦାବିପତ୍ର ରହିଛି ସେଇଟା ତାଙ୍କର ପହଞ୍ଚେଇବାର କାମ ରହିଛି, ଯେହେତୁ ସେ ପହଞ୍ଚେଇ ଦିଆଯିବ ତାଙ୍କର ବର୍ତ୍ତମାନ ସେ କହିଛନ୍ତି। ଏବଂ ଏ ଉପରେ ସରକାର କଣ ବିଚାର କରୁଛନ୍ତି, ସରକାରଙ୍କ ଉପରେ ସେ ନିଷ୍ପତ୍ତି ଛାଡି ଦେଇଛନ୍ତି ସେ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲା ରୁପ୍ରା ରୋଡରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।